ସ୍ୱପ୍ନ ପାଇଁ କେବେ ବୟସର ଆବଶ୍ୟକତା ନଥାଏ। କେଉଁ ବି ବୟସରେ ସ୍ୱପ୍ନ ଦେଖାଯାଇପାରେ ଆଉ ସେ ସ୍ୱପ୍ନକୁ ପୂରଣ ମଧ୍ୟ କରାଯାଇପାରେ। ତାହା ପ୍ରମାଣ କରି ଦେଖାଇଛନ୍ତି କେରଳର କୁଟିଚାଲ ଗାଁର ବାସିନ୍ଦା ଭି ଜୟଶ୍ରୀ। 50 ବର୍ଷ ବୟସରେ ବି ଜୟଶ୍ରୀ ତାଙ୍କ ଇଚ୍ଛା ଓ ଚେଷ୍ଟା ବଳରେ LLB ପରୀକ୍ଷା ଦେଇ କେରଳ ବିଶ୍ୱବିଦ୍ୟାଳୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବେ ସେ ଥିରୁଅନନ୍ତପୁରମ ଜିଲ୍ଲା କୋର୍ଟରେ ଜୁନିୟର ଓକିଲ ଭାବେ ପ୍ରାକ୍ଟିସ କରୁଛନ୍ତି। ପିଲାଟି ଦିନରୁ ଜଣେ ଓକିଲ ହେବାର ସ୍ୱପ୍ନ ଦେଖୁଥିବା ଜୟଶ୍ରୀ ଶେଷରେ 50 ବର୍ଷ ବୟସରେ ନିଜ ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି। ପୂର୍ବରୁ ଏକ ଘରୋଇ ଫାର୍ମ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲେ ଜୟଶ୍ରୀ। ଜୟଶ୍ରୀ କୁହନ୍ତି, ମୋ ଧୈର୍ଯ୍ୟ ଓ କଠିନ ପରିଶ୍ରମର ଏହା ହେଉଛି ଫଳ। ଯେହେତୁ ପରିବାରର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନଥିଲା, LLB କରିବା ପାଇଁ ମୁଁ ସମର୍ଥ ହେଉନଥିଲି, କାରଣ ମୋତେ ପରିବାରକୁ ବି ଦେଖିବାକୁ ପଡ଼ୁଥିଲା। ବିବାହ ପରେ ମୁଁ କାମ କରି ମୋ ସ୍ୱାମୀଙ୍କୁ ବି ସାହାଯ୍ୟ କରୁଥିଲି। 2017 ମସିହାରେ ଜୟଶ୍ରୀ କେରଳର ଲ ଏକାଡେମୀରେ LLB ନାମ ଲେଖାଇଥିଲେ। ତାଙ୍କ ସ୍ୱାମୀ ସଦାବେଳେ ଚାହୁଁଥିଲେ ସେ ପୁଣି ଥରେ ତାଙ୍କ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି। ଜୟଶ୍ରୀଙ୍କ ଡ୍ୟୁଟି ସନ୍ଧ୍ୟା 6ଟାରେ ସରିବା ପରେ ସେ କଲେଜ ଯାଆନ୍ତି, ତାଙ୍କ ସ୍ୱାମୀ ପାଇଁ ଅପେକ୍ଷା କରନ୍ତି ଓ ରାତି 9:30ରେ ତାଙ୍କୁ ଘରକୁ ନେଇକି ଆସନ୍ତି। ବିଶ୍ୱବିଦ୍ୟାଳୟରେ ତୃତୀୟ ସ୍ଥାନ ଅଧିକାର କରିବା ନେଇ ଜୟଶ୍ରୀ କହନ୍ତି, ଫଳାଫଳ ବାହାରିବାର 2 ସପ୍ତାହ ପର୍ଯ୍ୟନ୍ତ ସେ ଜାଣିନଥିଲେ ସେ ତୃତୀୟ ରାଙ୍କରେ ରହିଛନ୍ତି ବୋଲି। ସେ ତାଙ୍କର ଶତ ପ୍ରତିଶତ ଚେଷ୍ଟା କରିଥିଲେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।